ବିଜେପି କର୍ମୀଙ୍କ କୋଦଳା ଥାନା ଘେରାଉ। କୋଦଳା, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଦ୍ୱାରା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ କୋଦଳା ଥାନା ସମ୍ମୁଖରେ ପ୍ରତିବାଦ। ବିଜେପି କର୍ମୀମାନେ କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏକ ବିଶାଳ ର୍ୟାଲି କରି ନାରାବାଜି ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ତାଙ୍କୁ ଗିରଫ ଏବଂ ସିବିଆଇ ତଦନ୍ତ କରିବା ପାଇଁ ନାରାବାଜି ଦେଇ କୋଦଳା ଥାନା ସମ୍ମୁଖରେ ପହଞ୍ଚି କିଛି ସମୟ ପାଇଁ ସେଠିକାରେ ପ୍ରତିବାଦ କରିଥିଲେ। ବରିଷ୍ଠ ବିଜେପି ନେତା ରଞ୍ଜନ ପୋଲାଇ, କୋଦଳା ନଗର ସଭାପତି ମଧୁସୂଦନ ଜେନା, ମହେଶ ମହାନ୍ତି, ଅନିଲ ପଣ୍ଡା, ଅରୁଣ ପଣ୍ଡା, ନୀଳମଣି ବିଷୋୟୀଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। Bureau report, the Republic Odisha 24।
Mamata Meher ହତ୍ୟାକାଣ୍ଡର ସଠିକ୍ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ଏ ହତ୍ୟାକାଣ୍ଡ ସମ୍ପୃକ୍ତି, ତେଣୁ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଇସ୍ତଫା ସେ ନ ଦିଅନ୍ତି ତାହେଲେ ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ଯେଉଁ ଗୋଳମାଳିଆ ପରିସ୍ଥିତି ତିଆରି କରିଛନ୍ତି ଏ ତଦନ୍ତରେ, ଏହାକୁ ସଠିକ୍ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
ଜିଲ୍ଲା ସାଧାରଣ ସମ୍ପାଦକ, ମହିଳା ମୋର୍ଚ୍ଚା, ମୀରାବାଇ ଦେଇ। ଅଧ୍ୟାପିକା ମମିତା ମେହେରଙ୍କର ହତ୍ୟାକାଣ୍ଡ ଦୀର୍ଘ 20-22 ଦିନ ହେଲା ଜାରି ରହିଛି। ଏପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରାଯାଇଛି, କିନ୍ତୁ ବହିଷ୍କାର ହୋଇନାହାନ୍ତି। ଏପର୍ଯ୍ୟନ୍ତ ଗୋବିନ୍ଦଙ୍କୁ ବି କୌଣସି ସିବିଆଇ ତଦନ୍ତ କରାଯାଇ ନାହିଁ। ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। କେବଳ ମମିତା ମେହେର ବି ନୁହନ୍ତି, ଏମିତି ଛୋଟିଆ ଛୋଟିଆ ଶିଶୁ ପରୀ, ବେବିନା ଆଉ ବୃଦ୍ଧ ମହିଳା ଜଣେ ମୟୂରଭଞ୍ଜର, ସିଏ ବି ନିର୍ଯାତିତା ହୋଇଛନ୍ତି।